ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରବିବାର ଦିନ 9 ଘଟିକା ସମୟଠାରୁ 11 ଘଟିକା ସମୟ ପର୍ଯ୍ୟନ୍ତ ଗୋସାଣୀ ନୂଆଗାଁ ଛକ ପୋଲିସ ଷ୍ଟେସନ ନିକଟଠାରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀମାନେ ରାସ୍ତାରେ ଗାଡ଼ି ଚଲାଇ ଯାଉଥିବା ଲୋକମାନଙ୍କ ପାଖକୁ ଯାଇ ସଡ଼କ ସୁରକ୍ଷା ନିୟମ ବିଷୟରେ ବୁଝାଇବା ସହ ସତର୍କତା ଅବଲମ୍ବନ କରି ନିଜ ଜୀବନ କିପରି ରକ୍ଷା କରିପାରିବେ ଓ ନିଜ ପରିବାରକୁ ଖୁସି ରଖିପାରିବେ, ସେ ନେଇ ବୁଝାଇଥିଲେ। ହେଲମେଟ୍ ପିନ୍ଧି ଯେଉଁ ଲୋକମାନେ ସଡ଼କ ସୁରକ୍ଷା ମାନି ଗାଡ଼ି ଚାଳନା କରୁଥିଲେ, ସେମାନଙ୍କୁ ପୁରସ୍କାର ସ୍ୱରୂପ ଚକୋଲେଟ୍ ବଣ୍ଟାଯାଇଥିଲା ଏବଂ ଯେଉଁ ଲୋକମାନେ ହେଲମେଟ୍ ନ ପିନ୍ଧି ଗାଡ଼ି ଚାଳନା କରୁଥିଲେ, ସେମାନଙ୍କୁ ସ୍କୁଲର ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷା ଉପରେ ବୁଝାଇବା ସହ ବିଦ୍ୟାଳୟ ପକ୍ଷରୁ ହେଲମେଟ୍ ବଣ୍ଟନ କରାଯାଇଥିଲା ଏବଂ ସତର୍କତାର ନିୟମ ଲେଖାଥିବା ପାମ୍ପଲେଟ୍ ମାଧ୍ୟମରେ ସଚେତନତା କରାଇଥିଲେ। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର ଏବଂ ସମ୍ପାଦିକା ଶ୍ରୀମତୀ ଅନିତା କୁମାର ପାଢ଼ୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଗୋସାଣୀ ନୂଆଗାଁ ଥାନା ଆଇଆଇସି ଏବଂ ପୋଲିସ କର୍ମଚାରୀମାନେ ପିଲାମାନଙ୍କୁ ସବୁ ପ୍ରକାର ସହଯୋଗ ଏବଂ ସୁରକ୍ଷା ଦେଇଥିଲେ ଓ ପିଲାମାନଙ୍କ ଏହି ଅଭିନବ ପ୍ରୟାସକୁ ପ୍ରଶଂସା କରିଥିଲେ। ବିଦ୍ୟାଳୟର ଉପାଧ୍ୟକ୍ଷା ଶ୍ରୀମତୀ ମଧୁଛନ୍ଦା ମିଶ୍ର, ଶିକ୍ଷୟିତ୍ରୀ ଶ୍ରୀମତୀ ପଦ୍ମିନୀ ପଟ୍ଟନାୟକ, ଶ୍ରୀମତୀ ବିଷ୍ଣୁପ୍ରିୟା ରେଡ୍ଡୀ, ଶିକ୍ଷକ ଶ୍ରୀଯୁକ୍ତ ସୁଧୀର ସାହୁ ଏବଂ ଅଫିସ ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ନରେଶ ଚୌଧୁରୀ, ଶ୍ରୀଯୁକ୍ତ ଅମର ବିକ୍ରମ ସାହୁ ଏବଂ ପ୍ରଫୁଲ୍ଲ ସାହୁ କାର୍ଯ୍ୟକ୍ରମ ସ୍ଥଳରେ ଉପସ୍ଥିତ ରହି ପିଲାମାନଙ୍କର ମାର୍ଗଦର୍ଶନ କରାଇଥିଲେ। ବିଦ୍ୟାଳୟର ପୂର୍ବତନ ଛାତ୍ର ପ୍ରୀତମ ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସବୁ ପ୍ରକାର ଆୟୋଜନ କରିଥିଲେ। Bureau report, Om TV Odisha.
ଆମେ ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ଆସିଛୁ ଲୋକମାନଙ୍କୁ ରୋଡ଼ ସେଫ୍ଟି ବିଷୟରେ ସଚେତନ କରିବା ପାଇଁ। ବର୍ତ୍ତମାନ ଲୋକମାନେ ବ୍ୟସ୍ତତାରୁ ହେଉ କି ଅସାବଧାନତାରୁ ହେଉ, ଲୋକମାନେ ସେଫ୍ଟି ରୁଲ୍ସ ମାନୁନାହାନ୍ତି, ଯାହାଫଳରେ ପ୍ରତି ମୁହୂର୍ତ୍ତରେ ଆମର ଆକ୍ସିଡେଣ୍ଟ ଗୁଡ଼ିକ ବଢ଼ିଯାଉଛି ଆଉ ଲୋକମାନେ ବହୁ ପରିମାଣରେ ମୃତାହତ ହେଉଛନ୍ତି। ତ ଆମ ସ୍କୁଲରେ, ଆମ ବିଦ୍ୟାଳୟରେ ଯେଉଁ ପିଲା ଗୁଡ଼ାକ ପଢ଼ୁଛନ୍ତି, ଯେଉଁମାନେ କାଲି ଗୋଟେ ଦେଶର ନାଗରିକ ହେଇକି ଦେଶକୁ ସମ୍ଭାଳିବେ, ସେହି ଲୋକ ପିଲାମାନଙ୍କ ଦ୍ୱାରା ଆମେ ସଚେତନ କାର୍ଯ୍ୟକ୍ରମ ଗୋଟେ ଏବେ ଅନୁଷ୍ଠିତ କଲୁ। ସେ ଲୋକଙ୍କୁ ସଚେତନ କଲୁ। ଯିଏ ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି, ତାଙ୍କୁ ସିଟ୍ ବେଲ୍ଟ ବାନ୍ଧିବା, ଯେଉଁମାନେ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ଆଉ ଯେତେ ସବୁ ରୋଡ଼ର ସେଫ୍ଟି ରୁଲ୍ସ ସବୁ ଅଛି, ସେଗୁଡ଼ିକ ଲୋକମାନଙ୍କୁ ସବୁ ଅବଗତ କରାଇଲୁ। ଆଉ ପିଲାମାନେ ଆ ଭିତରୁ ବହୁତ କିଛି ଶିଖିଲେ, ଶିଖେଇଲେ ମଧ୍ୟ। ଧନ୍ୟବାଦ।
ମଧୁଛନ୍ଦା ମିଶ୍ର, ଗୁରୁକୁଲ ଇଣ୍ଟରନ୍ୟାସନାଲର ଭାଇସ୍ ପ୍ରିନ୍ସିପାଲ। ମୁଁ ଆଉ ମୋ ପିଲାମାନେ ସବୁ ମିଶିକି ଆସିକି ଏଇଠି ଗୋସାଣୀନୂଆ ଛକରେ ପୋଲିସ ଷ୍ଟେସନରେ ସବୁ ସାର୍ମାନଙ୍କର ହେଲ୍ପରେ ସମସ୍ତଙ୍କୁ ସଚେତନ କରାଇଲୁ ରୋଡ଼ ସେଫ୍ଟି କ'ଣ ଆଉ କାହିଁକି କରାଯାଏ। ଆଉ ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ, ସେମିତି 10 ଜଣଙ୍କୁ ହେଲମେଟ୍ ପ୍ରଦାନ କଲୁ, ସେମାନଙ୍କୁ ସଚେତନ କଲୁ। ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ, ସେମାନଙ୍କୁ ୱିଶ୍ ଜଣେଇକି ଚକୋଲେଟ୍ ଦେଲୁ ଆଉ ସେମାନଙ୍କୁ ବି ବୁଝେଇଲୁ ଆଉ ଲୋକମାନଙ୍କର ଅବଗତ କରେଇଲୁ ଯେ ଆମମାନେ ରୋଡ଼ ସେଫ୍ଟି କ'ଣ ଆଉ ଯେଉଁ ଗୁଡ଼ାକ ଆକ୍ସିଡେଣ୍ଟ ଦୁର୍ଘଟଣା ଗୁଡ଼ାକ ହେଉଛି, ଲୋକମାନଙ୍କର ଯେଉଁ ଅସୁବିଧା ହେଉଛି, ଘର ଲୋକ ଗୁଡ଼ାକ ସେମାନଙ୍କୁ ଅପେକ୍ଷାରେ ରହୁଛନ୍ତି ଆଉ ଦୁର୍ଘଟଣା ଯୋଗୁଁ ସେମାନଙ୍କୁ ପାଉନାହାନ୍ତି, ସେଟା ତାଠୁ ବଡ଼ି ଦୁଃଖଦ ଜିନିଷ ଆଉ କିଛି ନାହିଁ। ସେସବୁ ଜିନିଷ ବୁଝେଇକି ସେମାନଙ୍କୁ ଆମେ ସଚେତନ କରାଇଲୁ। ଧନ୍ୟବାଦ।
Good morning. We are from Gurukul. We are conducting this road safety awareness today. We are distributing helmets and telling people to wear seat belts and spreading awareness.
Good morning, we are from Gurukul. आज हमने एक रोड सेफ्टी अवेयरनेस कंडक्ट किया है। जो जो हेलमेट नहीं पहने, हम अपनी तरफ से हेलमेट दे रहे हैं और सबको जो जो हेलमेट पहने हैं, सीट बेल्ट पहने हैं, हम लोगों ने उनको चॉकलेट डिस्ट्रीब्यूट किया है, क्योंकि सबके घर में फैमिली उनका वेट करते हैं, तो इसलिए एक अवेयरनेस स्प्रेड कर रहे हैं। So wear helmet and thank you.
Good morning. ଆମେ ସବୁ ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରୁ। ଆଜି ଆମେମାନେ ରୋଡ଼ ସେଫ୍ଟି ଆୱାରନେସ୍ ଉପରେ ଗୋଟେ ପ୍ରୋଗ୍ରାମ କଣ୍ଡକ୍ଟ କରିଥିଲୁ, ଯେଉଁଥିରେ ଆମେ ଲୋକମାନଙ୍କୁ ହେଲମେଟ୍ ପ୍ରୋଭାଇଡ଼ କଲୁ। ଯିଏ ଯିଏ ହେଲମେଟ୍ ପିନ୍ଧିନଥିଲେ, ତାଙ୍କୁ ରୁଲ୍ସ କହିଲୁ, ତାଙ୍କୁ ହେଲମେଟ୍ ଦେଲୁ। ଆଉ ଯିଏ ଯିଏ ହେଲମେଟ୍ ପିନ୍ଧିଥିଲେ, ତାଙ୍କୁ ଆଉ ସବୁ ରୁଲ୍ କହିଲୁ, ତାଙ୍କୁ ଚକୋଲେଟ୍ସ ପ୍ରୋଭାଇଡ଼ କଲୁ। ଆଉ।